ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ ସମ୍ପର୍କରେ କେତେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର DSC paper 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟରେ ଚାରିଟି ଏକକ ରହିଅଛି। ପ୍ରଥମ ଏକକ ହେଉଅଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ତ ସେ ସମ୍ପର୍କରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଉଛି, ଶିଶୁ ସାହିତ୍ୟର ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ଶିଶୁ ସାହିତ୍ୟର ସଂଜ୍ଞା ବା ସ୍ୱରୂପ ଏବଂ ତା'ର ଯେଉଁ ବୈଶିଷ୍ଟ୍ୟ ରହିଛି ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଶିଶୁ ସାହିତ୍ୟର ପୃଷ୍ଠଭୂମି ଓ ବିକାଶ ଧାରା ସମ୍ପର୍କରେ ଯାହା ଜାଣ ଲେଖ। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶିଶୁ ସାହିତ୍ୟ କେତେ ମାତ୍ରାରେ ପ୍ରସାର ଲାଭ କରିଥିଲା ବା ସେ ସମୟର ପୃଷ୍ଠଭୂମି କ'ଣ ଥିଲା ବା ବିକାଶ ଧାରା କ'ଣ ଥିଲା ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ କ'ଣ କ'ଣ ଶିଶୁ ସାହିତ୍ୟମାନ ସବୁ ରଚନା କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ଶିଶୁ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ବର୍ଣ୍ଣନା କରି ଶିଶୁ କବିତା ସମ୍ପର୍କରେ ଆଲୋଚନା କର। ତ ଶିଶୁ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ତ ସେ ସମ୍ପର୍କରେ ଆଲୋଚନା କରିବା ସହିତ ଶିଶୁ କବିତା, ଯାହାକି ଆମର ଦୋଳି ଗୀତ, ପୁଚି ଖେଳ ଗୀତ ଆଦି ରହିଥାଏ, ତ ସେ ସମ୍ପର୍କରେ ଆଲୋଚନା କରିବ। ତ ମୁଁ ତ ଏ ସମ୍ପର୍କରେ ସେମିଷ୍ଟାର ଏକ୍ଜାମ୍ ପାଇଁ ଏକ ଭିଡ଼ିଓ ବନେଇ ସାରିଛି। ତ ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଯାଇ ଭିଡ଼ିଓ ଦେଖିନେବେ, ଶିଶୁ ସାହିତ୍ୟ ସମ୍ପର୍କିତ ପ୍ରକାରଭେଦ ବା ଶିଶୁ କବିତାମାନ, କିମ୍ବା ସ୍ୱାଧୀନତା ପୂର୍ବବର୍ତ୍ତୀ ଶିଶୁ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ତ ସ୍ୱାଧୀନତା ପରବର୍ତ୍ତୀ ଶିଶୁ ସାହିତ୍ୟ କିପରି ଥିଲା ଏବଂ ସ୍ୱାଧୀନତା ପୂର୍ବବର୍ତ୍ତୀ ଶିଶୁ ସାହିତ୍ୟ କିପରି ଥିଲା, ସେ ସମୟର ପୃଷ୍ଠଭୂମି କ'ଣ ଥିଲା, ସେ ସମ୍ପର୍କରେ ଆଲୋଚନା କରିବ। ତ ଏହା ଥିଲା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା। ତ ପରବର୍ତ୍ତୀ ଏକକ ଦେଖିବା, ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା। ତ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା ସମ୍ପର୍କରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଉଛି, ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ କ'ଣ, ତାର ସଂଜ୍ଞା କ'ଣ ବା ସ୍ୱରୂପ କ'ଣ ଏବଂ ପ୍ରକାରଭେଦ କ'ଣ, ବିଜ୍ଞାନ ଭିତ୍ତିକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ତ ସେ ସମ୍ପର୍କରେ ଆଲୋଚନା କରିବ, କିମ୍ବା ବିଜ୍ଞାନ ଭିତ୍ତିକ ଗଳ୍ପ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତ ବିଜ୍ଞାନ ଭିତ୍ତିକ ଗଳ୍ପ ସାହିତ୍ୟର ସଂଜ୍ଞା ସ୍ୱରୂପ ଦର୍ଶାଇ ତାର ବିକାଶ ଧାରା କେତେ ମାତ୍ରାରେ ଅଗ୍ରଗତି ହୋଇଥିଲା ବିଜ୍ଞାନ ଭିତ୍ତିକ ଗଳ୍ପ ସାହିତ୍ୟ ସେ ସମ୍ପର୍କରେ ଆଲୋଚନା କରିବ। ସେହିପରି ତୃତୀୟ ଏକକ ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କର। ତ ସେଥିମଧ୍ୟରୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଉଛି, ପୃଥିବୀ ବାହାରେ ମଣିଷ ଉପନ୍ୟାସକୁ ଭିତ୍ତି କରି ଲରା ୱାକରଙ୍କ ଚରିତ୍ର ଚିତ୍ରଣ କର, କିମ୍ବା ମଙ୍ଗଳ ଗ୍ରହରେ ସାଧାରଣ ଜନସାଧାରଣଙ୍କ ଜୀବନଧାରଣ ପ୍ରଣାଳୀ ଓ ସେଠାକାର ପରିବେଶ ସମ୍ପର୍କରେ ବର୍ଣ୍ଣନା କର। ତ ପୃଥିବୀ ବାହାରେ ମଣିଷ ଉପନ୍ୟାସକୁ ଭିତ୍ତି କରି ଲରା ୱାକରଙ୍କ ଚରିତ୍ର ସମ୍ପର୍କରେ ଆଲୋଚନା କରିବ। ଲରା ୱାକର କିଏ, ତାଙ୍କର କାର୍ଯ୍ୟ କ'ଣ, ସେ ସମ୍ପର୍କରେ ବର୍ଣ୍ଣନା କରିବ, କିମ୍ବା ମଙ୍ଗଳ ଗ୍ରହରେ ସାଧାରଣ ଜନସାଧାରଣଙ୍କ ଜୀବନଧାରଣ ପ୍ରଣାଳୀ କ'ଣ ଥିଲା କିମ୍ବା ସେଠାକାର ପରିବେଶ କ'ଣ ଥିଲା ସେ ସମ୍ପର୍କରେ ଆଲୋଚନା କରିବ। ସେହିପରି ଚତୁର୍ଥ ଏକକ ବିଚିତ୍ର ବିଶ୍ୱ, ଦେବକାନ୍ତ ମିଶ୍ର। ତ ସେଥିମଧ୍ୟରୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ହେଉଛି, ସାର୍ଥକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଭାବେ ବିଚିତ୍ର ଏ ବିଶ୍ୱକୁ ମୂଲ୍ୟାୟନ କର। ତ ବିଚିତ୍ର ଏ ବିଶ୍ୱ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ତ ତାହା ଏକ ସାର୍ଥକ ପ୍ରବନ୍ଧ କିପରି ହୋଇଛି, ତ ବିଚିତ୍ର ବିଶ୍ୱକୁ ମୂଲ୍ୟାୟନ କରିବ। କିମ୍ବା ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି, ସେ ସମ୍ପର୍କିତ ତଥ୍ୟ ଓ ତତ୍ତ୍ୱକୁ ବିଶ୍ଳେଷଣ କର। ତ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଅନ୍ୟ ଜାଗାରେ କ'ଣ ପାଇଁ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରୁନାହିଁ, କିନ୍ତୁ ପୃଥିବୀରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି, ତ ସେ ସମ୍ପର୍କିତ ଯେଉଁ ତଥ୍ୟ ଓ ତତ୍ତ୍ୱ ରହିଛି ବିଚିତ୍ର ଏ ବିଶ୍ୱ ପ୍ରବନ୍ଧରେ, ତାହାକୁ ବିଶ୍ଳେଷଣ କରିବ ବା ଆଲୋଚନା କରିବ। ତ ଏହା ଥିଲା ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆଲୋଚନା। ତ ଯେହେତୁ ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ପ୍ରକାର ଭେଦରେ ଶିଶୁମାନଙ୍କୁ ଭିତ୍ତି କରି ଏହା ଲେଖାଯାଇଛି, ତ ତା ପ୍ରତି ଦୃଷ୍ଟି ଦେବ। ଶିଶୁ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ, କ'ଣ କ'ଣ ଶିଶୁ କବିତାମାନ ସବୁ ଲେଖାଯାଇଛି ବା କବିତା ପୁସ୍ତକ କ'ଣ ସବୁ ରଚନା କରାଯାଇଛି, ସେ ସମ୍ପର୍କିତ ପ୍ରଶ୍ନାବଳୀ ବା ଉତ୍ତର ଦେଖିନେବ। ଏବଂ ଦ୍ୱିତୀୟ ଏକକ ଯେଉଁ ବିଜ୍ଞାନ ଭିତ୍ତିକ ସାହିତ୍ୟ ସ୍ୱରୂପ ବିକାଶ ଧାରା ରହିଲା, ତ ବିଜ୍ଞାନ ଭିତ୍ତିକ ଉପରେ କ'ଣ ସବୁ ବିଷୟବସ୍ତୁ ଆମର ଲେଖାଯାଇଛି ବା ପୁସ୍ତକମାନ ରଚନା କରାଯାଇଛି, ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ କ'ଣ, ସଂଜ୍ଞା କ'ଣ ଏବଂ କିପରି ଭାବରେ ବିକାଶ ଲାଭ କରିଛି, ସେ ପ୍ରତି ଦୃଷ୍ଟି ଦେବ। ସେହିପରି ତୃତୀୟ ଏକକ ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ। ତ ପୃଥିବୀ ବାହାରେ ମଣିଷ ଉପନ୍ୟାସରେ କ'ଣ ବର୍ଣ୍ଣନା କରାଯାଇଛି, ମଙ୍ଗଳ ଗ୍ରହରେ କିପରି ଜନସାଧାରଣ ଜୀବନଧାରଣ ପ୍ରଣାଳୀ ବା ସେଠାକାର ପରିବେଶ ସମ୍ପର୍କରେ ଯେଉଁ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବ। କିମ୍ବା ବିଚିତ୍ର ବିଶ୍ୱ ଦେବକାନ୍ତ ମିଶ୍ରଙ୍କର, ତ ସେଥିରେ ସାର୍ଥକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଭାବେ ବିଚିତ୍ର ବିଶ୍ୱକୁ ମୂଲ୍ୟାୟନ କର। କିମ୍ବା ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କିଭଳି ଭାବେ ପୃଥିବୀରେ ହିଁ କେବଳ ଜୀବଜଗତ ସୃଷ୍ଟି ହୋଇପାରିଛି, ସେ ସମ୍ପର୍କରେ ଟିକେ ଦୃଷ୍ଟି ଦେବ। ତ ସେମିଷ୍ଟର ଏକ୍ଜାମରେ ଏଇଭଳି ଭାବରେ ପ୍ରଶ୍ନ ଆସିପାରେ। ତ ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।